ଆମ ରାଜ୍ୟ ଓଡ଼ିଶା ଏକ ନଦୀବହୁଳ ପ୍ରଦେଶ ଅଟେ। ଓଡ଼ିଶାରେ ଅସଂଖ୍ୟ ନଦୀ ତୀରର ସ୍ଥାନେ ସ୍ଥାନେ ପ୍ରାଚୀନ ଶିବ, ବିଷ୍ଣୁ ଓ ଦୁର୍ଗା ମୂର୍ତ୍ତି ତଥା ମନ୍ଦିରମାନ ଦେଖାଯାଏ। କିନ୍ତୁ କୌଣସି ନଦୀ ସମ୍ବନ୍ଧରେ ଗୋଟିଏ ସ୍ୱତନ୍ତ୍ର ପୁରାଣ କିମ୍ବା ନଦୀର ସମୁଦାୟ ଅଞ୍ଚଳରେ ପ୍ରାଚୀନ ମନ୍ଦିର ସମୂହ ଥିବାର ଦେଖାଯାଏ ନାହିଁ। କେବଳ ପୁରୀ ଜିଲ୍ଲାର ଏହି ପ୍ରାଚୀ ନଦୀ ସମ୍ବନ୍ଧରେ ଗୋଟିଏ ପୁରାଣ ପ୍ରାଚୀ ମାହାତ୍ମ୍ୟ ଅଛି ଓ ଏଥିରେ ଏହି ନଦୀ ତୀରବର୍ତ୍ତୀ ଦ୍ୱାଦଶ ଶମ୍ଭୁ ଏବଂ କେତେକରେ ବିଷ୍ଣୁ ଓ ଦୁର୍ଗାଙ୍କ ବର୍ଣ୍ଣନା ଦିଆଯାଇଛି। ପ୍ରାଚୀ ମାହାତ୍ମ୍ୟ ଗୋଟିଏ ଆଧ୍ୟାତ୍ମିକ ଭାବପୂର୍ଣ୍ଣ ଲେଖା। ତଥାପି ତାହାର ଐତିହାସିକ ବର୍ଣ୍ଣନାଗୁଡ଼ିକ ଆମ୍ଭମାନଙ୍କୁ ଯଥେଷ୍ଟ ନୂତନ ଉପାଦାନ ଯୋଗାଉଛି। ପୌରାଣିକ ବିଷୟଗୁଡ଼ିକୁ ବାଦ ଦେଇ କେବଳ ଐତିହାସିକ ବର୍ଣ୍ଣନାଗୁଡ଼ିକୁ ଧରିଲେ ପ୍ରାଚୀ ମାହାତ୍ମ୍ୟ ଓଡ଼ିଶାର ଅନ୍ୟ ପୁରାଣଠାରୁ ଗୋଟିଏ ପୃଥକ୍ ଗ୍ରନ୍ଥ ବୋଲି କହିପାରୁ। ପ୍ରାଚୀ ମାହାତ୍ମ୍ୟରେ ଯେଉଁ ଦେବଦେବୀ ଓ ତୀର୍ଥସ୍ଥାନ ଗୁଡ଼ିକର ବର୍ଣ୍ଣନା ଦିଆଯାଇଛି, ସେଇ ଦେବଦେବୀଙ୍କ ମନ୍ଦିର ଓ ତୀର୍ଥମାନ ବର୍ତ୍ତମାନ ସୁଦ୍ଧା ସେଇ ନଦୀ ତୀରରେ ଦେଖାଯାଆନ୍ତି। ଏହି କାରଣରୁ ପ୍ରାଚୀ ମାହାତ୍ମ୍ୟକୁ ଗୋଟିଏ ସାଧାରଣ ପୁରାଣ ନ କହି ଏହା ଓଡ଼ିଶାର ଗୋଟିଏ ପ୍ରଧାନ ପ୍ରାଚୀ ଐତିହାସିକ ଗ୍ରନ୍ଥ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରାଚୀ ନଦୀର ଐତିହାସିକ ବିଭବ ଭାଗ ନବମ, ପ୍ରାଚୀ ନଦୀ ଏବଂ ଚିତ୍ରୋତ୍ପଳା ବନ୍ଦର। ପ୍ରାଚୀ ନଦୀର 8 ଗୋଟି ଶାଖା ନଦୀ ମଧ୍ୟରୁ ଚିତ୍ରୋତ୍ପଳା ଗୋଟିଏ ପ୍ରସିଦ୍ଧ ଶାଖା ନଦୀ ଥିବାର ବର୍ଣ୍ଣିତ ଅଛି। ଏହି ନଦୀ ପ୍ରାଚୀ ନଦୀରୁ ଆଧୁନିକ ନୟାହାଟ ଓ ପ୍ରାଚୀ ଚକ୍ର ଗ୍ରାମ ମଧ୍ୟରୁ ବାହାରି ଦକ୍ଷିଣମୁଖୀ ହୋଇ ପ୍ରାୟ 7ରୁ 8 ମାଇଲ ଯିବା ପରେ ପୁଣି ପୂର୍ବମୁଖୀ ହୋଇ ବଙ୍ଗୋପସାଗରରେ ପଡ଼ୁଥିଲା। ଏହି ନଦୀର ଅବସ୍ଥାନ ଓ ନାମକରଣ ସମ୍ବନ୍ଧରେ ଏକାଧିକ ପୌରାଣିକ ବିବରଣୀମାନ ରହିଛି। ପ୍ରାଚୀ ମାହାତ୍ମ୍ୟରେ ଚିତ୍ରୋତ୍ପଳାର ନାମକରଣ। ପ୍ରାଚୀ ମାହାତ୍ମ୍ୟର ଦ୍ୱିତୀୟ ଅଧ୍ୟାୟରେ ଲେଖାଅଛି, ପୂର୍ବ କାଳରେ ପ୍ରାଚୀ ତୀରେ ଚିତ୍ର ଚାଣ୍ଡାଳ ପୁର କରେ, ସର୍ବଜନ୍ମରେ ନିଷ୍ଠାପର ହୋଇ ସେଠାରେ କରେ ଘର। ତା ସଙ୍ଗେ କଶ୍ଚିତ୍ ଦ୍ୱିଜ ନାରୀ ଉତ୍ପଳା ନାମେ ସେ କୁମାରୀ, ବିହାର କରେ ତା ସଙ୍ଗରେ ପତ୍ନୀ ଭାବରେ ନିରନ୍ତରେ। ପୂର୍ବ ଜନ୍ମର ପାପ ବଳେ ସନ୍ତାନହୀନ ହେଲା କାଳେ। ଏ ରୂପେ କେତେ କାଳ ଗଲା, ମରଣ କାଳ ଆସି ହେଲା। ଚିତ୍ର ଉତ୍ପଳା ଦୁହିଁଙ୍କର ଜୀବ ଛାଡ଼ିଲା କଳେବର। ସେଇ ଦୁହିଁଙ୍କ ଦ୍ରବୁଜାତ ସେଦିନୁ ସେ ନଦୀ ବିଖ୍ୟାତ। ହୋଇଲେ ଜମ୍ବୁଦ୍ୱୀପ ଊର୍ଦ୍ଧ୍ୱେ ଉତ୍କଳ ଖଣ୍ଡ ଭୂମି ମଧ୍ୟେ। ଚିତ୍ରକ ଉତ୍ପଳା ନାମରେ ଲିଙ୍ଗ ହୋଇଲେ ଦୁଇ ତୀରେ। କହିଲେ ଦ୍ୱିଜବରମାନେ ଚିତ୍ର ଉତ୍ପଳା ହେଲା ନାମେ। ସେଦିନୁ ସର୍ବ ପାପ ଦହି ଜଳ ହୋଇଲା ପୁଣ୍ୟମୟୀ। ଏମନ୍ତେ ଚିତ୍ରୋତ୍ପଳା ଜାତ ସଂସାରେ ହୋଇଲେ ବିଖ୍ୟାତ। ଚିତ୍ରୋତ୍ପଳାର ଅବସ୍ଥାନ। ଚିତ୍ରୋତ୍ପଳା ନଦୀର ଅବସ୍ଥାନ ସମ୍ବନ୍ଧରେ କପିଳ ସଂହିତାରେ ଲେଖାଅଛି, ଉତ୍ପଳେଶଂ ସମାସାଦ୍ୟ ଯାବଚିତ୍ରା ମହେଶ୍ୱର ତାବତ୍ ଚିତ୍ରୋତ୍ପଳା ଖ୍ୟାତା ସର୍ବ ପୁଣ୍ୟପ୍ରଦା ନଦୀ। ଅର୍ଥାତ୍ ଉତ୍ପଳେଶ୍ୱର ମହାଦେବଙ୍କଠାରୁ ଚିତ୍ରେଶ୍ୱରୀ ଠାକୁରାଣୀଙ୍କୁ ମଧ୍ୟବର୍ତ୍ତୀ ନଦୀର ନାମ ଚିତ୍ରୋତ୍ପଳା ଏବଂ ତାହା ସର୍ବପୁଣ୍ୟ ପ୍ରଦାୟିନୀ ବୋଲି ଖ୍ୟାତ। ଉତ୍ପଳେଶ୍ୱର ଓ ଚିତ୍ରେଶ୍ୱରୀଙ୍କ ସ୍ଥାନ। ପୂର୍ବୋକ୍ତ ପ୍ରାଚୀ ମାହାତ୍ମ୍ୟରୁ ମଧ୍ୟ ସ୍ପଷ୍ଟ ଜଣାଯାଏ ଯେ ଚିତ୍ର ନାମକ ଚଣ୍ଡାଳ ଉତ୍ପଳା ନାମ୍ନୀ ବ୍ରାହ୍ମଣ କନ୍ୟାକୁ ବିବାହ କରି କେତେକ କାଳ ଏକତ୍ର ବାସ କଲା ପରେ ସେମାନେ ଅପୁତ୍ରିକ ହୋଇ ମରିଯିବା ପରେ ସ୍ଥାନୀୟ ଅଧିବାସୀମାନେ ସେ ଦୁହିଁଙ୍କ ନାମକୁ ସ୍ମରଣ କରିବା ନିମନ୍ତେ ଦୁଇଟି ଶିବଲିଙ୍ଗ ନଦୀର ଦୁଇ କୂଳରେ ସ୍ଥାପନ କରିଥିଲେ। ଏହି ଦୁଇ କୂଳ ଲିଙ୍ଗ ଅନୁସାରେ ନଦୀର ନାମ ଚିତ୍ର ଯୁକ୍ତ ଉତ୍ପଳା ଚିତ୍ରୋତ୍ପଳା ହୋଇଥିଲା। କିନ୍ତୁ କପିଳ ସଂହିତା ଅନୁସାରେ ଦୁଇଟି ଶିବଲିଙ୍ଗ ବଦଳରେ ଗୋଟିଏ ଶିବଲିଙ୍ଗ ଏବଂ ଗୋଟିଏ ଶକ୍ତି ମୂର୍ତ୍ତି ସ୍ଥାପିତ ହୋଇଥିବାର ଜଣାଯାଏ। ପୁଣି ଉକ୍ତ ଦୁଇ ମୂର୍ତ୍ତିର ନାମ ଗୁଡ଼ିକ ମଧ୍ୟ ପରିବର୍ତ୍ତନ କରାଯାଇଥିବାର ବର୍ଣ୍ଣିତ ଅଛି। ଚିତ୍ରକ ପୁରୁଷ ବଦଳରେ ଚିତ୍ରେଶ୍ୱରୀ ଠାକୁରାଣୀ ଏବଂ ଉତ୍ପଳା ସ୍ତ୍ରୀ ବଦଳରେ ଉତ୍ପଳେଶ୍ୱର ମହାଦେବଙ୍କୁ ସ୍ଥାପନ କରିଥିବାର ସଂହିତାରୁ ଜଣାଯାଏ। ବର୍ତ୍ତମାନ ଏହି ସଂହିତା ଅନୁସାରେ ପୂର୍ବେ ଯେଉଁ ଅଞ୍ଚଳ ଦେଇ ଚିତ୍ରୋତ୍ପଳା ପ୍ରବାହିତ ହେଉଥିଲା, ଆଜିକାଲି ସେହି ଅଞ୍ଚଳର ଦୁଇଟି ସ୍ଥାନରେ ଏହି ଗ୍ରନ୍ଥ ବର୍ଣ୍ଣିତ ମୂର୍ତ୍ତିଗୁଡ଼ିକ ଦେଖାଯାଆନ୍ତି। ପ୍ରଥମ ମୂର୍ତ୍ତି ଉତ୍ପଳେଶ୍ୱର କାକଟପୁର ଥାନାର ପାଟପୁର ନିକଟବର୍ତ୍ତୀ ଉପୁଳା ଗ୍ରାମରେ ପୂଜା ପାଆନ୍ତି ଏବଂ ଦ୍ୱିତୀୟ ମୂର୍ତ୍ତି ଚିତ୍ରେଶ୍ୱରୀ ଠାକୁରାଣୀ ଏହି ଥାନାର ଚିତ୍ରେଶ୍ୱରୀ ଗ୍ରାମରେ ପ୍ରତିଷ୍ଠିତ। ଶେଷୋକ୍ତ ସ୍ଥାନ ପ୍ରାଚୀନ ଚିତ୍ରୋତ୍ପଳା ନଦୀର ମୁହାଣଠାରୁ ପ୍ରାୟ 3ରୁ 4 ମାଇଲ ଉତ୍ତରରେ ଦେଖାଯାଏ ଏବଂ ପ୍ରଥମ ଶିବମୂର୍ତ୍ତିଟି ପ୍ରାଚୀ ନଦୀଠାରୁ ପ୍ରାୟ 3ରୁ 4 ମାଇଲ ଦକ୍ଷିଣରେ ରହିଛି। ଏହି ଦୁଇ ମୂର୍ତ୍ତିକୁ ଦେଖିଲେ ପ୍ରାଚୀ ମାହାତ୍ମ୍ୟ ଓ କପିଳ ସଂହିତାରେ ବର୍ଣ୍ଣିତ ଚିତ୍ରୋତ୍ପଳାର ନାମକରଣ ଏବଂ ଅବସ୍ଥାନ ପ୍ରାୟ ଠିକ୍ ଥିବାର ଜଣାଯାଏ। ମହାଭାରତରେ ଚିତ୍ରୋତ୍ପଳାର ପରିଚୟ। ସାରଳା ଦାସଙ୍କ ମହାଭାରତରେ ମଧ୍ୟ ଚିତ୍ରୋତ୍ପଳା ନଦୀ ସମ୍ବନ୍ଧରେ କେତେକ କଥା ଲେଖାଅଛି। ଜମ୍ବୁଦ୍ୱୀପେ ଭରତଖଣ୍ଡେ ଉଡ୍ରାଷ୍ଟ୍ର ମଣ୍ଡଳେ ଉତ୍ପଳେଶ୍ୱର ଯେ ଲିଙ୍ଗ ଚିତ୍ରୋତ୍ପଳା କୂଳେ। ଜମ୍ବୁଦ୍ୱୀପ ବାରାନିଧି ପଶ୍ଚିମର ଭାଗେ ସୁନ୍ଦର ନୀଳପର୍ବତ କଳ୍ପବଟ ଲାଗେ। ଚନ୍ଦ୍ରଭାଗା କୋଣାର୍କର ତୀର୍ଥ ଅଟେ ଯହିଁ ସେଇ ସର୍ବସ୍ଥାନ ହାଲ ସୁସ୍ଥାନ ଅଟଇ। ଚିତ୍ରୋତ୍ପଳା ନଦୀ ବହେ ଦକ୍ଷିଣ କୋଣରେ ଉଡ୍ରରାଷ୍ଟ୍ର ବ୍ରହ୍ମପୁର ଅଛଇ ସେଠାରେ। କଳିକାଳରେ ଗୋପନ ଅଛି ଏକ ନଦୀ ଚିତ୍ରୋତ୍ପଳା ନାମେ ଆସେ ଐଶାନ୍ୟକୁ ଭେଦି। ସେ ନଦୀ କୂଳେ ପରଶୁରାମଙ୍କ ଆଶ୍ରମ ନିତ୍ୟ ଭୁବନ କନକାବତୀ ଅଟେ ନାମ। ଚିତ୍ରୋତ୍ପଳା ନଦୀର ପ୍ରାଚୀନତ୍ୱ। ପୂର୍ବରୁ କୁହାଯାଇଛି ଯେ ପ୍ରାଚୀ ନଦୀ ଖ୍ରୀଷ୍ଟପୂର୍ବ 168 ଅବ୍ଦରେ ଖାରବେଳଙ୍କ ପଞ୍ଚମତମ ବର୍ଷରେ ଖୋଳାଯାଇଥିଲା। ଚିତ୍ରୋତ୍ପଳା ନଦୀ ନିଶ୍ଚୟରେ ତାହା ପୂର୍ବରୁ ଖୋଳାଯାଇଥିବ। କିନ୍ତୁ ଉପରୋକ୍ତ ପ୍ରାଚୀ ମାହାତ୍ମ୍ୟରୁ ଜଣାଯାଏ ଯେ ଏହା ଆହୁରି ପୁରାଣ ଯୁଗର ନଦୀଟିଏ ଅଟେ। ପ୍ରାଚୀ ମାହାତ୍ମ୍ୟରେ ଯେଉଁ ଚିତ୍ରକ ଚଣ୍ଡାଳ କଥା ବର୍ଣ୍ଣିତ ଅଛି, ସେ ସମ୍ଭବତଃ ଖାରବେଳ ବଂଶର ପ୍ରଥମ ପୁରୁଷ ଚୈତ୍ର ଐର ଅଟନ୍ତି। ଚୈତ୍ର ଐର କୋଶଳରୁ ଆସି ଏଠାରେ ନୂତନ ରାଜତ୍ୱ ସ୍ଥାପନ କରିଥିଲେ। ତାହାଙ୍କ ସମକକ୍ଷ କୌଣସି ରାଜକନ୍ୟା ପାଇନଥିବାରୁ ସମ୍ଭବତଃ ସେ ଉତ୍ପଳା ନାମ୍ନୀ ବ୍ରାହ୍ମଣ କନ୍ୟାକୁ ବିବାହ କରିଥିଲେ। କ୍ଷତ୍ରିୟମାନଙ୍କର ଗୋଟିଏ ନିୟମ ଅଛି ଯେ ସେମାନେ ନିଜର ସମାନ ସ୍କନ୍ଦ ବନ୍ଧୁ ନ ମିଳିଲେ କୌଣସି ବ୍ରାହ୍ମଣ ଘରେ ନିଜର ପୁତ୍ର ପାଇଁ ପାତ୍ରୀ ଖୋଜିପାରନ୍ତି। କିନ୍ତୁ ଯେଉଁ ବ୍ରାହ୍ମଣ ନିଜର କନ୍ୟାକୁ ଅର୍ଥଲୋଭରେ କ୍ଷତ୍ରିୟ ହସ୍ତରେ ଅର୍ପଣ କରେ, ତାହାକୁ ଶାସନର ଅନ୍ୟାନ୍ୟ ବ୍ରାହ୍ମଣମାନେ ପତିତ କରି ଘୃଣା କରିଥାନ୍ତି। ଚୈତ୍ର କ୍ଷତ୍ରିୟ ହୋଇ ବ୍ରାହ୍ମଣ କନ୍ୟାକୁ ବିବାହ କରିଥିବାରୁ ପ୍ରାଚୀ ମାହାତ୍ମ୍ୟ ଲେଖକ ତାଙ୍କୁ ଚାଣ୍ଡାଳ ବୋଲି ସମ୍ବୋଧନ କରିଥିଲେ। ନଚେତ୍ ଯେଉଁ ଚାଣ୍ଡାଳ ବ୍ରାହ୍ମଣ କନ୍ୟାକୁ ବିବାହ କରିଥିଲା, ସେ ଏବଂ ସେହି କନ୍ୟା ମରିଯିବା ପରେ ସେମାନଙ୍କର ସ୍ମୃତିରକ୍ଷା ନିମନ୍ତେ ଏହି ନଦୀ ତୀରରେ ଦୁଇଟି ଶିବଲିଙ୍ଗ ସ୍ଥାପନ ହୁଅନ୍ତା କିପରି? ଏ କେତେକ ଘଟଣାରୁ ବେଶ୍ ଜାଣିହୁଏ ଯେ ଐରବଂଶ ସ୍ଥାପୟିକା ଚୈତ୍ର ଐର ଏଠାରେ ରାଜତ୍ୱ ସ୍ଥାପନ କରିଥିଲେ ଏବଂ ସେଇ ଚୈତ୍ର ଓ ତାହାଙ୍କର ସ୍ତ୍ରୀ ଉତ୍ପଳା ନାମାନୁସାରେ ଏଇ ନଦୀର ଏପରି ନାମକରଣ ହୋଇଥିଲା। ପ୍ରାଚୀନ ଇତିହାସରୁ ଜଣାଯାଏ ଯେ ଚୈତ୍ର ଐର ଅଶୋକଙ୍କ ମୃତ୍ୟୁର 16 ବର୍ଷ ପରେ କୋଶଳରୁ ଆସିଥିଲେ। ଏହି ସମୟ ଖ୍ରୀଷ୍ଟପୂର୍ବ 222 ବୋଲି ପୂର୍ବରୁ କୁହାଯାଇଛି। ଅତଏବ ଚିତ୍ରୋତ୍ପଳା ସେଇ କାଳରୁ ଏଠାରେ ଥିଲା ବୋଲି କୁହାଯାଇପାରେ। ପରେ ପ୍ରାଚୀ ନଦୀ ଖୋଳାଯିବାରୁ ଏହା ସେହି ପ୍ରାଚୀ ନଦୀର ଗୋଟିଏ ପ୍ରଧାନ ଶାଖା ନଦୀରେ ପରିଣତ ହୋଇଯାଇଥିଲା। ଚିତ୍ରୋତ୍ପଳା ଓ କୋଣାର୍କ। ଚିତ୍ରୋତ୍ପଳା ନଦୀର ମୁହାଣ ନିକଟରେ ପୂର୍ବେ କୋଣାର୍କ ବୋଲି ଗୋଟିଏ ଅତି ସମୃଦ୍ଧିଶାଳୀ ନଗର ଥିଲା। ମୁହାଣ ନିକଟ ଥିବାରୁ ଏବଂ କଳିଙ୍ଗ ଦେଶର ଲୋକମାନେ ଏହି ମୁହାଣ ଦେଇ ବୋଇତ ବାଣିଜ୍ୟ କରୁଥିବାରୁ କୋଣାର୍କ ସହର ଏ ଅଞ୍ଚଳର ସମୁଦ୍ର କୂଳରେ ଗୋଟିଏ ପ୍ରସିଦ୍ଧ ବାଣିଜ୍ୟ କେନ୍ଦ୍ର ମଧ୍ୟ ଥିଲା। ସମାପ୍ତ।